ମୁଁ କହିଥିଲି ନା ଲିସା, ଏ ପରିବାରକୁ ଭାଙ୍ଗିବା ପାଇଁ ତମେ ଯେତେ ସ୍ୱପ୍ନ ଦେଖୁଛ ଦେଖ, ମୁଁ କିନ୍ତୁ ତମର ସବୁ ସ୍ୱପ୍ନ ଭାଙ୍ଗିଦେବି। ତମ ଚେଷ୍ଟାରେ ତମକୁ କେବେ ବି ସଫଳ ହେବାକୁ ଦେବିନି।
ମୋ ସ୍ୱପ୍ନ ଭାଙ୍ଗିନି, ବରଂ ମତେ ହରେଇ ଦେଇଛ ଭାବି ତମେ ମିଛ ସ୍ୱପ୍ନ ଦେଖୁଛ।
ମିଛ ନୁହଁ, ସତ, ନିଛକ ସତ। ତମେ ଯଦି ସେଟା ଦେଖିପାରୁନ କି ବୁଝିପାରୁନ, ତାହେଲେ ମୁଁ କହିବି ତମର ସେନ୍ସ ବୋଲି କିଛି ନାହିଁ। ଆକ୍ଚୁଆଲି କ'ଣ ଜାଣିଛ, ତମ ଭଳିଆ ଲୋକମାନଙ୍କର ଅବସ୍ଥା ଠିକ୍ ଏମିତି ହିଁ ହୁଏ। ଯେତେବେଳେ କୌଣସି ଖରାପ ଲୋକ ଭଲ ଲୋକର ଘର ଭାଙ୍ଗିବାକୁ ଚେଷ୍ଟା କରେ କିମ୍ବା ତାଙ୍କୁ ଗାତରେ ପକାଇବା ପାଇଁ ଚାହେଁ, ସେତେବେଳେ ଭଗବାନ ତାକୁ ଗାତରେ ପକାଇବା ପାଇଁ ଆପେ ଆପେ ବାଟ କରିଦେଇଥାନ୍ତି।
ପାଉଁଶ ତଳର ନିଆଁକୁ ଉଖୁରେଇଲେ କ'ଣ ହୁଏ ଜାଣିଛ?
ମୁନ୍ଦାଏ ପାଣି ଛିଞ୍ଚିଦେଲେ ଲିଭିଯାଏ। ତମ ନିଆଁକୁ ଲିଭେଇବା ପାଇଁ ପାଣି ମୋ ପାଖରେ ଅଛି।
ମୁଁ ଲିଭିବା ନିଆଁ ନୁହେଁ ଦୁର୍ଗା, ମୁଁ ହେଲି ଜ୍ୱାଳାମୁଖୀ। ଝଡ଼ ଆସୁଛି, ସାବଧାନ ହେଇଯାଅ, ନହେଲେ ଏ ଘର ଭୁଷୁଡ଼ି ପଡ଼ିବ ଆଉ ତମ ଘର ତମ ଆଗରେ ସମାଧି ପାଲଟିଯିବ।
ମୋ ଘରର ନିଆଁ ବହୁତ ମଜବୁତ ଲିସା। ଶହ ଶହ ବର୍ଷ ଧରି ଠିଆ ହେଇଥିବା ବୁଢ଼ା ବରଗଛକୁ କେବେ ଦେଖିଛ? ନ ଦେଖିଥିଲେ ନିଶ୍ଚୟ ଶୁଣିଥିବ। ଝଡ଼ ଆସିଲେ ଡାଳକୁ ଡାଳ ବାଡ଼େଇ ହୁଏ ସତ, କିନ୍ତୁ ଚେର ସବୁ ମାଟିକି ଜାବୁଡ଼ି ଧରିଥାଏ। ତେଣୁ ଯେତେ ଝଡ଼ ଆସିଲେ ବି ଗଛକୁ ଦୋହଲେଇ ଦେଇପାରେନି। ମୋ ପରିବାର ଠିକ୍ ସେମିତି। କିଛି ସମୟ ପାଇଁ ପରସ୍ପର ଭିତରେ ତମେ ଭୁଲ ବୁଝାମଣା ସୃଷ୍ଟି କରିଦେଇପାର, କିନ୍ତୁ କେବେ ବି କାହାକୁ ତମେ ଅଲଗା କରିଦେଇପାରିବନି। ମୋ ପରିବାର ଏକ ଥିଲା, ଏକ ଅଛି ଆଉ ଏକ ହିଁ ରହିବ। କିନ୍ତୁ ତମେ ଯେମିତି ଝଡ଼ ହେଇ ଆସିଥିଲ, ସେମିତି ଝଡ଼ ହେଇ ଫେରିଯିବ।
ତାମାନେ ତୁ ମତେ ଏ ଘରୁ ବିଦା କରିବୁ? ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ମାମା,
ଓ ନୋ, ଆଜି ଏ ସ୍ତୁତି ପାଇଁ ପୁଣି ଥରେ ମୋ ପ୍ଲାନ୍ ଫେଲ୍ ହେଇଗଲା। ନହେଲେ ତ ଆଜିର ରାତି ଦୁର୍ଗାର ଶେଷ ରାତି ହେଇଥାନ୍ତା। ନା, ମୋତେ ଇମିଡ଼ିଏଟ୍ କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଏମିତି ସ୍ତୁତି ଭଳିଆ କିଛି ଲୋକ ଦୁର୍ଗା ପାଖରେ ଥିବେ, ଦୁର୍ଗାକୁ କେହି ବି ହରାଇ ପାରିବେନି, କେହି ବି ନୁହେଁ।
ସେ ପଥର ହଠାତ୍ କୁଆଡ଼ୁ ଆସିଲା?
ମାମା, ସେଇଟା ତ ମୁଁ ବି ଜାଣିପାରୁନି। ଲିସାଙ୍କ ସହିତ କଥା ହେଇକି ମୁଁ ଆସିଲି, ହଠାତ୍।
ମତେ ଭାରି ଭୟ ଲାଗୁଛି ମାମା, ଏମିତି କିଏ କରିଥିବ?
ଭାବିନିଅ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ। ମୁଁ କିନ୍ତୁ ଖୁସି ଯେ ତମେ ଆସି ଠିକ୍ ସମୟରେ ପହଞ୍ଚିଗଲ। ମୋ ଝିଅ ଥିବା ଯାଏ ମୋର କିଛି ବି ଅସୁବିଧା ହେବନି। ମୋ ଝିଅ ତ ସବୁବେଳେ ମୋ ପାଖରେ ଅଛି ମୋତେ ପ୍ରୋଟେକ୍ଟ କରିବା ପାଇଁ। ହଉ ମାମା, ଶୋଇବ ଯାଅ, ରାତି ବହୁତ ହେଲାଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ବି ଶୋଇବି।
ମାମା, ତମକୁ ମୋର ଗୋଟେ କଥା କହିବାର ଥିଲା।
କ'ଣ କହୁନ?
କାଲି ଆମ ସ୍କୁଲରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ହେବାକୁ ଯାଉଛି, inter school competition, song to dance ପର୍ଯ୍ୟନ୍ତ ସବୁ କମ୍ପିଟିସନ୍। ମୁଁ ବି ସେଇଥିରେ ପାର୍ଟିସିପେଟ୍ କରୁଛି। କାଲି ତମକୁ ସ୍କୁଲକୁ ଆସିବାକୁ ପଡ଼ିବ।
ଏଇ ଗୋଟେ କଥା। ଠିକ୍ ଅଛି, ମୁଁ ଆସିବି।
ପ୍ରମିସ୍?
ପ୍ରମିସ୍।
ନା, ଆଉ ମୁଁ ଟଲରେଟ୍ କରିପାରିବିନି। ସେ ଦୁର୍ଗା ମୋର ଶେଷ ନାଡ଼ିକୁ ଧରି ସାରିଲାଣି। ମୁଁ ଏବେ ହାରିବାକୁ ଯାଉଛି, ଯୋଉଟା ମୁଁ କେବେ ବରଦାସ୍ତ କରିପାରେନି। ହାରିବାକୁ ମୁଁ ଘୃଣା କରେ, ଘୃଣା। ସେ ଦୁର୍ଗା ଏବେ ମୋଠୁ ଉପରେ ରହି ମେଘ ଦୋଳିରେ ଝୁଲୁଛି। ସେ ଦୁର୍ଗା ତ ମତେ ଅଧା ମଣିଷ ଆଉ ଅଧା ପ୍ରେତ କରିଦେଇଛି। ମୁଁ ଚାହିଁଲେ ବି ତାର କିଛି କ୍ଷତି କରିପାରୁନି, କାହିଁକି ନା ମୁଁ ଏଯାଏ ସେ ଶୈତାନୀ ଶକ୍ତିର ସମ୍ପୂର୍ଣ୍ଣ ଅଧିକାରିଣୀ ହେଇନି। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ଲିସା।
ଆରେ, ତମେମାନେ ଆସିଗଲ? ଆସ, ତମେମାନେ ବି ଦେଖିବା ଉଚିତ।
କ'ଣ ଦେଖିବା ଉଚିତ ଖୁଡ଼ି? ଆଉ ଏମାନେ ସମସ୍ତେ କିଏ?
ଆରେ, ଇଂରାଜୀରେ ତମମାନେ ସବୁ କ'ଣ କୁହନି, କ'ଣ ସେଇଟା ତ? ହଁ, ସରପ୍ରାଇଜ। ଏଇଟା ତମମାନଙ୍କ ପାଇଁ ସରପ୍ରାଇଜ।
ହଁ, ଆୟା ରଖିବା କଥା ଭାଇ କହୁଥିଲେ, ସେଇଥିପାଇଁ କି ଏମାନଙ୍କୁ ଡକା ହେଇଛି।
ହଁ, ଆଉ ଇଏ ଏମାନଙ୍କ ଭିତରୁ କିଏ ଠିକ୍ ଲାଗୁଛନ୍ତି ତମମାନେ ଟିକେ ଦେଖ।
କିନ୍ତୁ ବାବା, ଏତେ ଶୀଘ୍ର ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଅଛି ଲୋ ମା, ଦରକାର ଅଛି। ଶୁଭସ୍ୟ ଶୀଘ୍ରମ ପରା। ଯେତେବେଳେ ତୁ ଅଫିସକୁ ଚାଲିଯିବୁ, ସେତେବେଳେ ପିଲାମାନଙ୍କର ଦେଖାରଖା କରିବ କିଏ? ସେଥିପାଇଁ ତ ଆୟା ଦରକାର ନା।
କିନ୍ତୁ ବାବା।
ଦେଖ ମା, ଏ ପରିବାର ପାଇଁ ଅନେକ ବର୍ଷ ହେଲା ତୁ ବହୁତ କିଛି କରିଛୁ, ସେଥିପାଇଁ ତୋ ପାଖରେ ମୁଁ ଋଣୀ। ଏବେ କିନ୍ତୁ ଅଫିସ ଯାଇ ତୁ ସେଠି ଯାହା ସବୁ କରୁଛୁ, ସେଥିପାଇଁ ବି ମୁଁ ବହୁତ ଖୁସି। ତେଣୁ ଘରେ ଜଣେ ଆୟା ରହିବା ଉଚିତ ବୋଲି ମୁଁ ଭାବୁଛି। ତୁ କ'ଣ ଭାବୁଛୁ?
ଗୋଟେ ଦୃଷ୍ଟିରୁ ବାବା ଠିକ୍ କହୁଛନ୍ତି। ଯଦି ଏମାନଙ୍କୁ ଡକା ହେଇଛି, ତାହେଲେ ତମେ ଦେଖିନିଅ, କଥା ହେଇଯାଅ।
କିନ୍ତୁ ଆଦିତ୍ୟ, ତମେ ଏ ଯାଏଁ ମୋ କଥାଟା ବୁଝିପାରୁନ।
ଆକ୍ଚୁଆଲି ଯେତେବେଳେ ଆମେ କିଛି ନୂଆ କରିବାକୁ ଯାଉ, ଆମକୁ ଏମିତି ହିଁ ଲାଗେ। କିନ୍ତୁ ଥରେ ଯେତେବେଳେ ସେଇଟା ଅଭ୍ୟାସ ହେଇଯିବ, ଆଉ ସେଇଟା ପ୍ରୋବ୍ଲେମ୍ ବୋଲି ଜଣାପଡ଼ିବନି। ତମେ ବସ, ସେମାନଙ୍କ ସହିତ କଥା ହୁଅ।
ନାଇଁ ଖୁଡ଼ି, ଏମାନଙ୍କ ଭିତରୁ ମୋତେ କେହି ବି ଠିକ୍ ଲାଗୁନାହାନ୍ତି।
ଖୁଡ଼ି, ମୁଁ ବି ଦୁର୍ଗାଙ୍କ କଥାରେ ଏକମତ।
ଦେଖ ମା, ଆମେ ଯାହା ସବୁ ଖୋଜୁଛନ୍ତି ସେସବୁ 100ରୁ 100 ମିଳିବା ଅସମ୍ଭବ କଥା। ଆଉ ବାପା ମା ସବୁବେଳେ ଭାବନ୍ତି ତାଙ୍କ ଭଳି ତାଙ୍କ ପିଲାଙ୍କ କେୟାର କେହି ବି ନେଇପାରିବେନି, ଆଉ ସେଇଟା ବି ଠିକ୍ କଥା। ହେଲେ ପରିସ୍ଥିତିକୁ ସାମ୍ନାରେ ରଖି ଆମକୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଉ ଏମାନଙ୍କ ଭିତରୁ କାହାକୁ ଗୋଟେ ରଖିବାକୁ ପଡ଼ିବ। ଆଉ ତା ଛଡ଼ା ସମସ୍ତଙ୍କୁ ନଜର ରଖିବା ପାଇଁ ମୁଁ ଘରେ ଅଛି ନା। ଆଉ ମୁଁ ଥାଉ ଥାଉ ପିଲାଙ୍କର କିଛି ଅସୁବିଧା ହେବ ବୋଲି ତୁ ଭାବୁଛୁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଖୁଡ଼ି, ନିଜଠୁ ବି ଅଧିକା ବିଶ୍ୱାସ ମୋର ତମ ଉପରେ ଅଛି। ମୁଁ ଯେତେବେଳେ ଏଠି ନଥିଲି, ତମେ ତ ରୁଦ୍ରର କେୟାର ନେଇଛ ନା। ମୋତେ ବି ସବୁ କଥାରେ ତମେ ସପୋର୍ଟ କରି ଆସିଛ। ତମକୁ ବିଶ୍ୱାସ କରିବିନି ତ ଆଉ କାହାକୁ କରିବି?
ତାହେଲେ ଦେଖ ବୋଉ, ପିଲାଙ୍କ ପାଇଁ ଗୋଟେ ଭଲ ଆୟା ରଖିବା ପାଇଁ ତୁ ଆମ ଦୁଇ ଜଣଙ୍କ ଉପରେ ସେ ଭାରଟା ଛାଡ଼ିଦେ। ଆଉ ଦେଖି ପରଖି ଯିଏ ଉପଯୁକ୍ତ ମନ ହବ, ଆମେ ତାକୁ ରଖିବୁ।
ହଁ ଦୁର୍ଗା, ତୁ ଜମା ବି ଚିନ୍ତା କରନା। ଆମର ମଣିଷ ଚିହ୍ନିବାରେ ଜମା ବି ଭୁଲ ହେବନି।
ଶୁଣ, ତମେ ଗୋଟେ କାମ କର, ତମେ ଆଜି ଅଫିସ୍ ଯାଅ, ମୁଁ ଅଫିସ୍ ଯିବିନି। ମୁଁ ଏ ବିଷୟରେ ପିଲାମାନଙ୍କ ସହିତ ଟିକେ କଥା ହେଇଯାଏ।
ଠିକ୍ ଅଛି ବାବା, ମୁଁ ଆସୁଛି।
ପାପା, ମାମା, ସ୍ତୁତି, ଜାଣିଛୁ, ମୁଁ କ୍ୟାମ୍ପରେ ବହୁତ ଏନ୍ଜୟ କଲି, ତଥାପି ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଥିଲି।
ଆରେ ରୁଦ୍ର, ତମେ ଏସବୁ କେବେଠୁ ଶିଖିଲ? କ'ଣ କ୍ୟାମ୍ପରେ?
ନା, ମୁଁ ଏସବୁ କୋଉ କ୍ୟାମ୍ପରୁ ଶିଖିନି, ମୁଁ ଏସବୁ ମାମାଙ୍କ ଠାରୁ ଶିଖିଛି। ମାମାଙ୍କ ସ୍ତୁତି ସବୁବେଳେ ପାଦ ଛୁଇଁ ପ୍ରଣାମ କରିବାର ଦେଖିଛି, ଯାହା ମାମା ତାକୁ ଶିଖେଇଛନ୍ତି। ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ କରିବା ଉଚିତ, ସେଥିରେ ମାମା ବି ଖୁସି ହେବେ।
ବଡ଼ମାନଙ୍କୁ ପ୍ରଣାମ କରିବା ଭଲ ଅଭ୍ୟାସ ରୁଦ୍ର, କିନ୍ତୁ ମୋତେ ଖୁସି କରିବା ପାଇଁ ଏମିତି କରିବା ଦରକାର ନାହିଁ। ତମେ ମୋତେ ପ୍ରଣାମ କର କି ନ କର, ତମ ମାମା ତମକୁ ସବୁବେଳେ ଭଲ ପାଏ ଆଉ ପାଉଥିବ।
Thank you ମାମା। ମୋର ଆଜି ତମକୁ ଆଜି ଅନେକ କଥା କହିବାର ଅଛି। କ୍ୟାମ୍ପରେ କ'ଣ କ'ଣ ହେଲା ସେ କଥା ମୁଁ ସବୁ କହିବି, ସେଥିପାଇଁ ସାରା ଦିନ ଆଜି ତମେ ମୋ ପାଖରେ ରହିବ।
ତୋ ମାମା ତୋ ପାଖରେ ରହିପାରିବେନି, କାହିଁକିନା ସେ ଘରେ ରହିବେନି।
କ'ଣ ପାଇଁ?
ଆରେ ମୁଁ ତୋ ଶିବ କାକା ଯେମିତି ଅଫିସ୍ ଯାଉଛୁ, ତୋ ମାମା ବି ସେମିତି ଅଫିସ୍ ଯିବେ ଆଉ ଦିନ ସାରା ଅଫିସରେ ରହିବେ।
ମୁଁ ସିନା ଦିନରେ ଅଫିସ୍ ଯିବି, କିନ୍ତୁ ଅଫିସରୁ ଆସିବା ପରେ ତମେ ଦୁଇ ଜଣ ଯାହା କହିବ ତମ କଥା ଶୁଣିବି, ପୁରା ତମମାନଙ୍କ ପାଖରେ ରହିବି।
ପ୍ରମିସ୍?
ପ୍ରମିସ୍।
ମୁଁ ଭିତରକୁ ଆସିବି?
ଆରେ ଆସ ଆସ, ଭିତରକୁ ଆସ, ମୁଁ ତମକୁ ସମସ୍ତଙ୍କ ସାଙ୍ଗେ ଚିହ୍ନା କରିଦେବି, ଆସ। ଆକ୍ଚୁଆଲି ଆଦିତ୍ୟ ବାବା, ଇଏ ହେଉଛନ୍ତି ନୂଆ ଆୟା। ମୁଁ ଘରେ ନଥିଲା ବେଳେ ପିଲାଙ୍କ କଥା ଇଏ ବୁଝିବେ।
Good morning papa.
Good morning.
Good morning Mama.
Good morning. Stuti, Rudra, ଇଏ କ'ଣ? କାଲି ରାତିରେ ଯେଉଁ ଡ୍ରେସ୍ ପିନ୍ଧିଥିଲ ସେ ଡ୍ରେସ୍ ଏବେ ବି ପିନ୍ଧିଛ? ତମେମାନେ ଫ୍ରେଶ୍ ହେଇନ? କିନ୍ତୁ କ'ଣ ପାଇଁ? ଆୟା କୁଆଡ଼େ ଗଲେ? ଆଉ ତମେ ଦୁଇ ଜଣ ସ୍କୁଲ ଯିବା ପାଇଁ ରେଡ଼ି ହେଇନ କାହିଁକି?
ଆମକୁ ସକାଳୁ କେହି ଉଠେଇଲେନି, ଘରେ ବି କୋଉ ଆୟା ଫାୟା ନାହାନ୍ତି, ଆମେ ସେଇଥିପାଇଁ ଏଯାଏ ରେଡ଼ି ହେଇନୁ।
ସେ ଆୟା ମୋ କବର୍ଡ଼ର ସବୁ ଜିନିଷ ଏପଟ ସେପଟ କରିଦେଇଛି, ମୁଁ କିଛି ବି ଖୋଜିକି ପାଉନି।
ହଁ, ମୋ କବର୍ଡ଼ର ଅବସ୍ଥା ବି ସେଇଆ।
ଦୁର୍ଗା, ତମେ ସେ ଆୟାକୁ କଲ୍ କର ଆଉ ପଚାର ସେ କେତେବେଳେ ଆସିବ।
ଆଦିତ୍ୟ, ସେ ଆୟା କହିଲେ ଆମ ଘରେ ଆଉ କାମ କରିବେନି।
କାମ କରିବନି? କ'ଣ ପାଇଁ?
ସେ ବହୁତ ଗୁଡ଼ିଏ ବେକାର କଥା କହିଲେ। କହିଲେ ନା ଆମ ଘରେ କୁଆଡ଼େ ଭୂତ ପ୍ରେତ ଅଛନ୍ତି। ଲାଗୁଛି ଅଫିସ୍ ଯିବା ବନ୍ଦ କରି ମୋତେ ଘରେ ରହିବାକୁ ହେବ। ତା ନହେଲେ ପିଲାଙ୍କ କେୟାର ନେବ କିଏ?
ଆଚ୍ଛା, ମୋତେ ଗୋଟେ କଥା କହିଲ, ପିଲାମାନଙ୍କୁ ଆମେ କେତେ ସମୟ ଭିତରେ ରେଡ଼ି କଲେ ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚି ପାରିବେ?
ଖୁବ୍ ବେଶୀରେ 10 ମିନିଟ୍। କିନ୍ତୁ ଆଦିତ୍ୟ, ଏବେ ତ ଆଉ ସେଇଟା ପସିବଲ୍ ନୁହଁ।
ଆରେ ବାବା, ଆମେ ଚେଷ୍ଟା କରିବା।
ହ୍ୱାଟ୍?
ଆଉ କଥା କହିବାକୁ ସମୟ ନାହିଁ, ଚାଲ ଯିବା ମିଶିକି ପିଲାମାନଙ୍କୁ ଜଲ୍ଦି ରେଡ଼ି କରିବା, ତାପରେ ବାହାରି ଯିବା। ଏ ରୁଦ୍ର ଚାଲ, ସ୍ତୁତି ଚାଲ, ଆସ।
ଆଜି ବହୁତ ମଜା ହେଲା ନାଇଁ? କିନ୍ତୁ ମୋର ତମ ଦି ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କଥାଟା ହେଲା, ମୁଁ ତମ ଦି ଜଣଙ୍କ ପାଇଁ ଜଣେ ନୂଆ ଆୟା ସିଲେକ୍ଟ କରିଛି। ମୁଁ ଭାବୁଛି ସିଏ ତମ ଦି ଜଣଙ୍କର ବହୁତ ଭଲ କେୟାର ନେବେ। ମୁଁ ଜାଣିଛି ତମ ଦି ଜଣଙ୍କୁ ଆଡ଼ଜଷ୍ଟ କରିବା ପାଇଁକି ଟିକେ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ମୁଁ ଚାହେଁ ତମ ଦି ଜଣଙ୍କର କିଛି ବି ଅସୁବିଧା ନ ହଉ, ସବୁବେଳେ ଦି ଜଣ ଖୁସିରେ ରୁହ।
ଆମେ ତମ ସହିତ ରହିଲେ ହିଁ ଖୁସିରେ ରହିବୁ।
ଜାଣିଛି ରୁଦ୍ର, କିନ୍ତୁ ମୋତେ ଅଫିସ୍ ଯିବାକୁ ପଡ଼ିବ, ସେଠି ମୋର ବହୁତ କାମ। ସେ କାମ କରିବାକୁ ବି ମୋତେ ଭଲ ଲାଗୁଛି। ଆୟା ରହିଲେ ମୁଁ ତମମାନଙ୍କୁ ଟାଇମ୍ ଦେବିନି ସେ କଥା ତମେମାନେ ଭାବିବନି। ତମେମାନେ ଭଲ ଭାବରେ ଜାଣିଛ ମୋ ପାଇଁ ମୋ ପିଲାମାନଙ୍କଠୁ ଆଉ କେହି ବି ଇମ୍ପୋର୍ଟାଣ୍ଟ ନୁହଁ। ଆଜି ଯେମିତି ଟାଇମ୍ ବାହାର କରି ତମ ପାଖକୁ ଚାଲି ଆସିଲି, ଯେତେବେଳେ ପସିବଲ୍ ହେବ ମୁଁ ସେମିତି ଟାଇମ୍ ବାହାର କରି ତମ ଦି ଜଣଙ୍କ ପାଖକୁ ଚାଲି ଆସିବି। ଆଜି ଯେମିତି ଖେଳିଲେ, ବୁଲିଲେ, ମଜା କଲେ, ସବୁବେଳେ ସେମିତି କରିବା।
ଏ ଦୁର୍ଗାକୁ ମୁଁ ଯେତେବେଳେ ଦେଖୁଛି ମୋ ଗୋଡ଼ର ରକ୍ତ ମୁଣ୍ଡକୁ ଉଠି ଯାଉଛି। ହେଲେ ମୁଁ ତ ତାର ଏବେ କିଛି ବି କ୍ଷତି କରିପାରୁନି। ତା ପାଖରେ ରୁଦ୍ର ଆଉ ସ୍ତୁତି ଅଛନ୍ତି, କିନ୍ତୁ ସେମାନେ ତ ତୋତେ ସବୁବେଳେ ସେଭ୍ କରିବେନି ନା। ତୁ ବୋଧେ ଜାଣିନୁ ଦୁର୍ଗା, ତୋ ମରଣର କାରଣ ମୁଁ ହେବି, ମୁଁ।
ସ୍ତୁତି, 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 ସ୍ତୁତି। ତମେ କ'ଣ ଭାବିଛ ଏମିତି କରିକି ମତେ ଡରେଇ ଦେବ? ଜମା ବି ନୁହେଁ।
ଆରେ ମୁଁ ତତେ ଏଠିକି ଡରେଇବାକୁ ଆସିନି, ମୁଁ ତୋ ସହିତ କଥା ହେବାକୁ ଆସିଛି। ମାମା ତ ଘରେ ରହିବେନି, ସେଥିପାଇଁ ମାମା ଗୋଟେ ଆୟା ବୁଝୁଛନ୍ତି। ଆଉ ତୁ ସେ କଥା ନ ଭାବି ଏଠି ତୁ ଶାନ୍ତିରେ ଶୋଉଛୁ, ସେ କଥା ମୁଁ ଭାବି ପାରୁନି।
ଆଉ କ'ଣ କରିବା, ଆମେ ତ ଏତେ ଚେଷ୍ଟା କଲେ। ଏଇ ଘରକୁ ଯୋଉ ବି ଆୟା ଆସିଥିଲେ ସମସ୍ତେ ପଳେଇଲେ, କିନ୍ତୁ ଏବେ ମାମା ପୁଣି ଜଣେ ଆୟା ଖୋଜୁଛନ୍ତି। ଆମେ କ'ଣ କରିପାରିବା?
ଆମେ ଜମା ବି ହାର ମାନିବାନି, ପୁଣି ସେମିତି କରିବା। ଆମ କଥା ବୁଝିବା ପାଇଁ ମାମା ଘରେ ରହିବେ, ନହେଲେ ଆମ କଥା ଆମେ ନିଜେ ବୁଝିବା। କୋଉ ଆୟାକୁ ଆମେ ଘରେ ରଖେଇ ଦବାନି। ମାମା କହିବା ଅନୁସାରେ ଆମେ ବି ଛୋଟ ନୁହନ୍ତି। ତମେ ଯାହା କହୁଛ ସେଇଟା ଠିକ୍, କିନ୍ତୁ ମୁଁ ଶକ୍ତି ସାହାଯ୍ୟରେ ଆୟାମାନଙ୍କୁ କଷ୍ଟ ଦେବାଟା ମୋତେ ଠିକ୍ ଲାଗୁନି। ଆମେ କିଛି ଭୁଲ କରୁନାହାନ୍ତି। ଆୟାମାନଙ୍କର କିଛି କ୍ଷତି ନ କରି ଆମେ ତାକୁ ଖାଲି ଡରେଇବା, ଆଉ ସେ ଘର ଛାଡ଼ିକି ଚାଲିଯିବେ। ସେଥିରେ ଅସୁବିଧା କ'ଣ ଅଛି? ଆମେ କିନ୍ତୁ ଏମିତି କ'ଣ କରିବା ଯେ ଯେଉଁଥିରେ ଆୟାଙ୍କୁ କିଛି କଷ୍ଟ ହେବନି?
ଆରେ ବା, ଦି ଭାଇ ଭଉଣୀ ଏକା ସାଙ୍ଗରେ ଶୋଇପଡ଼ିଛନ୍ତି। ପରସ୍ପରକୁ କେତେ ଭଲ ପାଆନ୍ତି। ଏସବୁ ଦେଖି ବହୁତ ଖୁସି ଲାଗୁଛି। So sweet.
ଆମେ ତ ଦିହେଁ ଦିହେଁଙ୍କୁ ବହୁତ ଭଲ ପାଆନ୍ତି, ମାମା ଆଉ ପାପାଙ୍କୁ ବି ବହୁତ ଲାଇକ୍ କରନ୍ତି। କିନ୍ତୁ ଆମେ କୋଉ ଆୟାକୁ ଲାଇକ୍ କରୁନି, ସେଇଥିପାଇଁ କାଲି ଆମେ ଆୟା ତଡ଼ିବା ଅଭିଯାନ ଆରମ୍ଭ କରିବା। ୟେସ୍।
ମୋତେ କ୍ଷମା କରିଦେବେ ବାବା, ମୁଁ ନା ଆପଣଙ୍କୁ ଦେଇଥିବା କଥା ରଖିପାରିଲି ନା ପିଲାମାନଙ୍କର କେୟାର ନେଇପାରିଲି। ଦୁଇଟା ଯାକ କାମ ଭିତରୁ କୋଉ ଗୋଟେ କାମ ବି ମୁଁ ଠିକ୍ରେ କରିପାରିଲିନି। ମୁଁ ସେଇଥିପାଇଁ ଡିସାଇଡ଼୍ କରିଛି ମୁଁ ଆଉ ଅଫିସ୍ ଯିବିନି, ଘରେ ରହି ପିଲାଙ୍କର କେୟାର ନେବି।
ଏତେ ଶୀଘ୍ର ନୁହେଁ। ମୋର କହିବା କଥା ହେଲା, ଏତେ ଶୀଘ୍ର ତମେ ଏ ନିଷ୍ପତ୍ତି ନେବାଟା ଠିକ୍ ନୁହେଁ।
ଆଦିତ୍ୟ, ତମେ ନିଜେ ବି ଜାଣିନ ଆଜି କ'ଣ ହେଇଛି। ଯଦି ଜାଣିବ ତାହେଲେ କହିବ ମୁଁ ଯାହା ଡିସିସନ୍ ନେଇଛି ଠିକ୍ ନେଇଛି। ମୁଁ ଆଜିଠୁ ଅଫିସ୍ ଯିବିନି, ଘରେ ରହି ପିଲାମାନଙ୍କର କେୟାର ନେବି।
ଆରେ, ଏସବୁ କଥା କହିବା ପୂର୍ବରୁ ମୋ କଥା ତ ଶୁଣ। ଆମକୁ ମନ ପସନ୍ଦର ଆୟା ମିଳୁନାହାନ୍ତି, ଏଇଆ ତ? ସେଥିପାଇଁ ମୋ ପାଖରେ ପ୍ଲାନ୍ ଅଛି। ଆକ୍ଚୁଆଲି କାଲି ରାତିରେ ମୁଁ ଦୀପିକା ସହିତ ଜଣକୁ ଦେଖିଲି। ଆପଣ ଠିକ୍ କହିଛନ୍ତି, ଆକ୍ଚୁଆଲି ଭୁଲଟା ହେଉଛି ମୋର। ତା ଛଡ଼ା ଆପଣ ଯାହା କରିଛନ୍ତି ତା ପାଇଁ ଏ ଧନ୍ୟବାଦ ୱାର୍ଡ଼ ଯଥେଷ୍ଟ ନୁହଁ, ତଥାପି କହିବି ଧନ୍ୟବାଦ।
ମୁଁ ଯାହା କରିଛି ସେଟା ମୋ କର୍ତ୍ତବ୍ୟ।
ଆଉ ଯେତେବେଳେ ମୁଁ ଅଫିସରୁ ଫେରୁଥିଲି, ମୁଁ ସେତେବେଳେ ପୁଣି ଦେଖିଲି ତାଙ୍କୁ। ଆଉ ମୁଁ ଯାହା ଭାବୁଛି, ଆମ ପିଲାମାନଙ୍କ କେୟାର ନେବା ପାଇଁ ତାଙ୍କଠୁ ଭଲ ଲୋକ ଆଉ କେହି ନାହାନ୍ତି। କାହିଁକିନା ସେ ଲୋକ ପିଲାକୁ ବହୁତ ଭଲ ପାଆନ୍ତି, ମୁଁ ସେଇଟା ନିଜ ଆଖିରେ ଦେଖିଛି।
କିନ୍ତୁ ସେ କିଏ?
ସେଟା ତମେ ନିଜେ ଦେଖିନିଅ। ଭିତରକୁ ଆସ।
Thank you, thank you so much.
କ'ଣ କହିଲେ ଆପଣ?
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଓହୋ, ଏବେ ବୁଝିଲି।
ମୁଁ ଆଙ୍କରି କଥା କହୁଥିଲି। ଆଉ ଇଏ ମୋ ବାପା, ଖୁଡ଼ି ଆଉ ମୋ ୱାଇଫ୍।
ହଁ, ମୁଁ ମ୍ୟାଡ଼ାମକୁ ସକାଳେ ମିଶିଥିଲି।
ତମର କ'ଣ ହେଲା?
ୟା ଆଗରୁ ଯେଉଁ ଆୟା ଥିଲେ, ସେ ଘରୁ ଜିନିଷ ଚୋରି କରି ନେବାକୁ ଚାହୁଁଥିଲେ, ପିଲାମାନଙ୍କୁ ମିସବିହେଭ୍ ବି କରିଥିଲେ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ମୁଁ ଆଉ ଅଫିସ୍ ଯିବିନି, ଘରେ ରହି ପିଲାମାନଙ୍କର କେୟାର ନେବି।
ହେଲେ ଦୁର୍ଗା, ଆଙ୍କ ବିଷୟରେ ତ ଆଦିତ୍ୟ ସବୁ କହିସାରିଛନ୍ତି। ଆଙ୍କ ହାତରେ କିଛି କାମ ନାହିଁ କି ଘର ବି ନାହିଁ। ସେ ତେଣୁ ଆମରି ଘରେ ରହି ପିଲାମାନଙ୍କ କଥା ବୁଝିବେ। ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ଖୁଡ଼ି, ମୁଁ ଅଲରେଡ଼ି ରିସ୍କ ନେଇସାରିଛି। ଏବେ ଆଉ ରିସ୍କ ନେବାକୁ ଚାହୁଁନି। ଘରେ ପୁଣି ଆଉ କାହାକୁ ରଖିବି, ସିଏ ଯେ ମୋ ପିଲାଙ୍କର କିଛି କ୍ଷତି ନ କରିବ ସେ କଥା କିଏ କହିବ? I am sorry Aditya, ମୁଁ ସେ ରିସ୍କ ନେଇପାରିବିନି। ମୁଁ ମୋ ଡିସିସନ୍ ଶୁଣେଇ ସାରିଛି ଆଉ ସେଇଟା ମୋର ଫାଇନାଲ୍ ଡିସିସନ୍।